ପ୍ରଦୀପ ମହାରଥୀଙ୍କ ପାଇଁ ଶୋକ ସଭା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବରୁଆ କ ପଞ୍ଚାୟତ ତରଫରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ସ୍ଥାନୀୟ ସରପଞ୍ଚ ମମତା ମହନ୍ତ, ସମିତି ସଭ୍ୟ ପ୍ରଦୀପ ମହନ୍ତଙ୍କ ସମେତ ପଞ୍ଚାୟତର ଅନେକ ଦଳୀୟ କର୍ମୀ ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ରାଜନୈତିକ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ମହାରଥୀ ରାଜ୍ୟରେ ଜଣେ ମେଳାପୀ, ସୁସଂଗଠିତ ତଥା ସାଲିସବିହୀନ ନେତା ଥିଲେ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ବିଶ୍ୱତୋଷ ସାହୁ, ଓକିଲ ଶାନ୍ତନୁ ଶତପଥୀ, ଜିତେନ୍ଦ୍ର ସାହୁ, ଅତୀଶ କୁମାର ବେହେରା, ଦେବରାଜ ସାହୁ, ହିମାଂଶୁ ମହାନ୍ତ, କୁଳମଣି ସ୍ୱାଇଁ, ଅଶେଷ ସ୍ୱାଇଁ, ସମରେନ୍ଦ୍ର ସ୍ୱାଇଁ, ସଞ୍ଜୟ ସେଠୀ, ଚକ୍ରଧର ପରିଡ଼ା, ସୁଧାକର ବେହେରା, ସୁଶାନ୍ତ ସାହୁ, ବିଷ୍ଣୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ତ୍ରିତେଶ କୁମାର ବ୍ରହ୍ମାଙ୍କ ରିପୋର୍ଟ, ଏରିଆ ଖବର।